ବର୍ତ୍ତମାନ ଭାଗ ଭାଗ ହୋଇଯାଇଛି ପାଞ୍ଚ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ। ହଁ ଫ୍ରେଣ୍ଡସ୍, ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇବା ନିଷ୍ପତ୍ତିକୁ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନେ ଗ୍ରହଣ କରିପାରିନାହାନ୍ତି। ଚାଲିଥିବା ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ମଧ୍ୟ ଏହା ସ୍ପଷ୍ଟ ହୋଇଥିଲା, ଯେଉଁଠାରେ ଫ୍ୟାନ୍ସମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜୋରଦାର ବିରୋଧ କରୁଥିବା ବେଳେ ଅପରପକ୍ଷରେ ରୋହିତ ଶର୍ମାଙ୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ଏକ ରିପୋର୍ଟର ଖବର ଅନୁଯାୟୀ ମଧ୍ୟ ଜାଣିବାକୁ ମିଳିଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଖେଳାଳିଙ୍କ ମଧ୍ୟରେ ସେତେଟା ଭଲ ସମ୍ପର୍କ ରହିନାହିଁ, ଯାହାକି ଦୁଇଟି ଦଳରେ ଭାଗ ଭାଗ ହୋଇସାରିଛି। ଗୋଟିଏ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ, ଯେଉଁଥିରେ ଜସପ୍ରୀତ ବୁମରା, ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହ ଅନେକ ପୁରୁଣା ଖେଳାଳି ରହିଥିବା ବେଳେ ଅନ୍ୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଇଶାନ କିଶାନ ଏବଂ ନୂଆ ଖେଳାଳି ରହିଛନ୍ତି। ଏଥିସହ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଓନରଙ୍କ ସମର୍ଥନ ମିଳିଛି। ଯଦି ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ଦେଖିବା, ତେବେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଦୁଇଟି ମ୍ୟାଚ୍ ଖେଳିଛି, କିନ୍ତୁ ଦଳ ଦୁଇଟି ମଧ୍ୟରେ ଗୋଟିଏ ମଧ୍ୟ ବିଜୟୀ ହୋଇନାହିଁ, ଯାହାକୁ ନେଇ ପ୍ରଶଂସକ ମଧ୍ୟ ଆହୁରି ଖୁବ୍ ଜୋରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍କୁ ବେକାର କହିବା ଆରମ୍ଭ କରିସାରିଲେଣି। ତେବେ ଆଗକୁ ଦେଖିବା ବାକି ରହିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା କିପରି ପ୍ରଶଂସକ ଏବଂ ସମାଲୋଚକଙ୍କ ବ୍ୟବହାରର ପ୍ରତିକ୍ରିୟା କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ କିଏ ହେବା ଦରକାର, ହାର୍ଦ୍ଦିକ ପାଣ୍ଡ୍ୟା ନା ରୋହିତ ଶର୍ମା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।